ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲର ଗୀତ ସଂହିତା ତାର 4 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ହେ ମୋହର ଧର୍ମ ସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମ୍ଭେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ। ଧର୍ମବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଅନେକ କହନ୍ତି, କିଏ ଆମ୍ଭମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ମୁଁ ଶାନ୍ତିରେ ଶୟନ କରିବି, ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ ନିରାପଦରେ ବାସ କରାଉଅଛ। ଆସନ୍ତୁ ଏହି ଶାସ୍ତ୍ରାଂଶରୁ ଆମମାନେ କିଛି ବୁଝିବା। ସଙ୍କଟ ମଧ୍ୟରେ ସୁଦ୍ଧା ଦାଉଦ ବିଶ୍ୱାସହୀନ ନ ହୋଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଯେଉଁମାନେ ତାହାଙ୍କ ଅନିଷ୍ଟ କରିବା ପାଇଁ ତାହାଙ୍କର ଅନ୍ୱେଷଣ କରୁଥିଲେ, ସେମାନେ ଯେପରି ନୀରବ ହୁଅନ୍ତି ଓ ଅନୁତାପ କରନ୍ତି, ଏଥିପାଇଁ ସେମାନଙ୍କ ନିମନ୍ତେ ମଧ୍ୟ ସେ ପ୍ରାର୍ଥନା କଲେ। ସେ ଆପଣା ଶତ୍ରୁମାନଙ୍କ ସାମ୍ନା କରି ସୁସ୍ଥିରତାର ସହିତ ଈଶ୍ୱରଙ୍କ ଅନ୍ୱେଷଣ କରିପାରୁଥିଲେ, କାରଣ ଈଶ୍ୱରଙ୍କଠାରେ ତାହାଙ୍କର ମହାନ ଭରସା ଓ ଦୃଢ଼ ନିଶ୍ଚିତତା ଥିଲା। ଦାଉଦ ସ୍ୱୀକାର କଲେ ଯେ ଈଶ୍ୱର ଲୋକମାନଙ୍କୁ ମଙ୍ଗଳ ଦେଖାଇବେ ଏବଂ ତାହାଙ୍କୁ ମହାନନ୍ଦ ପ୍ରଦାନ କରି ତାହାଙ୍କ ଉପରେ ଆପଣା ଦୃଷ୍ଟି ରଖିବେ। ଆସନ୍ତୁ ଏହି ପାଠରେ ଈଶ୍ୱର ନିଜ ବିଷୟରେ କ'ଣ ପ୍ରକାଶ କରନ୍ତି ଦେଖିବା। ଈଶ୍ୱର ଜଗତର ଅନ୍ୟ ସମସ୍ତ ବିଷୟଠାରୁ ଅତ୍ୟଧିକ ଆନନ୍ଦ ଓ ଶାନ୍ତି ପ୍ରଦାନ କରନ୍ତି। ଯଦିଓ ଆମ୍ଭମାନଙ୍କ ଇଚ୍ଛା ଅନୁସାରେ ସମସ୍ତ ବିଷୟ ଘଟେ ନାହିଁ ଓ ଭବିଷ୍ୟତ ଅନ୍ଧକାରମୟ ଦେଖାଯାଏ, ତଥାପି ଆମ୍ଭେମାନେ ଯଦି ଈଶ୍ୱରଙ୍କ ସପକ୍ଷରେ ଅଛୁ, ତେବେ ଶାନ୍ତି ପ୍ରାପ୍ତ ହେବା। ଯେହେତୁ ଈଶ୍ୱର ଆମ୍ଭମାନଙ୍କ ସହିତ ଥିବାରୁ ଯେପରି ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚି ରହିଅଛୁ, ସେହିପରି ଆମମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କ ସହିତ ରହିଥିବେ। ଆମମାନଙ୍କ ଜୀବନ କେବଳ ଈଶ୍ୱରଙ୍କଠାରେ ନିର୍ଭରଶୀଳ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କୁ ସୁରକ୍ଷିତ ରଖ। ଆପଣଙ୍କ ଆନନ୍ଦମୟ ବିଜୟରେ ବାସ କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।